ଫିଲ୍ମ ହଡ୍ଡିର ନୂଆ ପୋଷ୍ଟର ହେଲା ରିଲିଜ୍, ନିଆରା ଅନ୍ଦାଜରେ ନଜର ଆସିଲେ ନୱାଜୁଦ୍ଦିନ ସିଦ୍ଦିକି। ତେବେ ନୱାଜୁଦ୍ଦିନ ସିଦ୍ଦିକି ଖୁବ୍ ଶୀଘ୍ର ଫିଲ୍ମ ହଡ୍ଡିରେ ଟ୍ରାନ୍ସଜେଣ୍ଡର ଭୂମିକାରେ ନଜର ଆସିବେ। ଏହି ଟ୍ରାନ୍ସଜେଣ୍ଡର ଭୂମିକା ପାଇଁ ନୱାଜୁଦ୍ଦିନ କଠିନ ପରିଶ୍ରମ ମଧ୍ୟ କରିଛନ୍ତି। ଅଭିନେତା ମଧ୍ୟ ଏହି କଠିନ ପରିଶ୍ରମର ଫଳ ପାଇବା ଆରମ୍ଭ କରିଛନ୍ତି। ସମ୍ପ୍ରତି ହଡ୍ଡିର ନିର୍ମାତା ଫିଲ୍ମର ନୱାଜୁଦ୍ଦିନଙ୍କ ଏକ ଲୁକ୍ ପୋଷ୍ଟର ସେୟାର କରିଛନ୍ତି। ଏହି ଲୁକ୍ ପୋଷ୍ଟରରେ ଅଭିନେତା କିନ୍ନର ଗୋଷ୍ଠୀରେ କ୍ୟାମେରା ଆଡ଼କୁ ଚାହିଁଥିବାର ନଜର ଆସିଛନ୍ତି। ଏହି ପୋଷ୍ଟରରେ ଅଭିନେତା ଆଖିରେ ଗାଢ଼ କାଜଲ, ଓଠରେ ଡାର୍କ ଲିପଷ୍ଟିକ୍, କପାଳରେ ବିନ୍ଦି ଏବଂ କାନରେ କାନଫୁଲ ପିନ୍ଧିଥିବାର ଦେଖାଯାଇଛି। ଏହି ଲୁକ୍ରେ ଅଭିନେତାଙ୍କୁ ଚିହ୍ନିବା ଦର୍ଶକଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ତେବେ ଏଥିସହିତ କିନ୍ନରଙ୍କ ସହ କାମ କରିବାର ମଜାଳିଆ ଅନୁଭୂତି ଅଭିନେତା ସେୟାର କରିଛନ୍ତି। ଏହି ଲୁକ୍ ପୋଷ୍ଟର ସହିତ ନୱାଜୁଦ୍ଦିନ କହିଛନ୍ତି, ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟ ପାଇଁ କାମ କରିବା ସହିତ ସେଟ୍ରେ ସମାନ ଚରିତ୍ର କରିବା ମୋ ପାଇଁ କୌଣସି ସ୍ୱପ୍ନଠାରୁ ବି କମ୍ ନୁହେଁ। ଗୋଲ୍ଡେନ୍ ବର୍ଡରର ସବୁଜ ବନାରସୀ ଶାଢ଼ୀରେ ନୱାଜୁଦ୍ଦିନ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। 2023ରେ ହଡ୍ଡି ବଡ଼ ପରଦାରେ ରିଲିଜ୍ ହେବାକୁ ପ୍ରସ୍ତୁତ। ଅଭିନେତାଙ୍କୁ ଏହି ଚରିତ୍ରରେ ଦେଖିବାକୁ ଫ୍ୟାନ୍ସ ଫିଲ୍ମକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ହଡ୍ଡିର ପୋଷ୍ଟର ଦର୍ଶକଙ୍କଠାରୁ ବହୁତ ଭଲ ପ୍ରତିକ୍ରିୟା ମଧ୍ୟ ଦେଇଛି। ତେବେ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି, ସମସ୍ତେ ଜଏନ୍ ହୋଇଯାଆନ୍ତୁ।